ଚାଷ ବୁଡ଼ିଲା, ଦର ବଢ଼ିଲା। ପରିବା ବଜାରରେ ବର୍ତ୍ତମାନ ମହଙ୍ଗା ମାଡ଼ ଦେଖିବାକୁ ମିଳୁଛି। ପ୍ରତିକୂଳ ପାଗ ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଯୋଗୁଁ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଫଳରେ ପରିବା ଦର 30ରୁ 40% ବୃଦ୍ଧି ପାଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପରିବା ବଜାରରେ ଏବେ ଦରଦାମ ଆକାଶ ଛୁଆଁ। ଟମାଟୋ, ପୋଟଳ, ବାଇଗଣ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପନିପରିବା କିଲୋଗ୍ରାମ ପିଛା 60ରୁ 80 ଟଙ୍କା ଟପିଥିବା ବେଳେ ଅଦା, ରସୁଣ, ପିଆଜ ଦର ମଧ୍ୟ ଖାଉଟିଙ୍କର ଚିନ୍ତା ବଢ଼ାଇଛି। 500 ଟଙ୍କା ନେଇ ହାଟକୁ ଗଲେ ବି ବ୍ୟାଗ୍ ପୁରୁନାହିଁ। ପରିବା ଦର ବୃଦ୍ଧି ନେଇ ଖାଉଟି ଏବଂ ବ୍ୟବସାୟୀଙ୍କର ଟେନସନ୍ ବଢ଼ିଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ କେତେକ ଅଞ୍ଚଳରେ ପରିବା ଦର ଆକାଶଛୁଆଁ ହୋଇଥିବା ପରିବା ବ୍ୟବସାୟୀମାନେ କହୁଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଠଗଡ଼, ସାପୁଆ, କଣ୍ଟିଆ ନଦୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ବନ୍ୟା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଆଉ ଏବେ ପୁଣି ଏକ ଲଘୁଚାପ ଆସୁଛି, ଯାହାକୁ ନେଇ ଚାଷୀଙ୍କ ମନରେ ଛନକା ପଶିଛି। ଆଠଗଡ଼ ବ୍ଲକର 15ଟି ପଞ୍ଚାୟତରେ ପ୍ରାୟ 7000 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି ଏବଂ ଫଳରେ ପରିବା ଦର 30ରୁ 40% ବୃଦ୍ଧି ପାଇଛି ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ପରିବା ବଜାରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଂଗ୍ରାମ ଜେନା ସହଯୋଗୀ ଆମ ସହିତ ରହୁଛନ୍ତି। ସଂଗ୍ରାମ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଯେ ପରିବା ବଜାରରେ ଯେଉଁ ମହଙ୍ଗା ମାଡ଼ ଦେଖିବାକୁ ମିଳୁଛି, ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ, ଖାଉଟିଙ୍କର ପ୍ରତିକ୍ରିୟା କ'ଣ, ମତାମତ କ'ଣ ରହୁଛି?
ନିଶ୍ଚିତ ଭାବରେ ମଧୁ, ଇଏ ପରିବା ବଜାରରେ ଦରଦାମର ନିଆଁ ଜଳିବା ପରେ ଏବେ ଗ୍ରାହକଙ୍କ ଛାତିରେ ଛନକା ଏବଂ ବ୍ୟବସାୟୀଙ୍କ ମଧ୍ୟ ବ୍ୟବସାୟ ଠପ୍ ହେବାକୁ ବସିଲାଣି। କେତେ ଟଙ୍କାରେ କିଣି କେତେ ଟଙ୍କାରେ ବିକିବେ ତାକୁ ନେଇ ମଧ୍ୟ ଚିନ୍ତାରେ। ଆମେ ଅଛୁ 1 ନମ୍ବର ମାର୍କେଟ ପରିସରରେ। ଦେଖନ୍ତୁ, ମାର୍କେଟ ଆଜି ସୋମବାର କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି, କାରଣ ଇଏ ପରିବା ବଜାରର ଦରଦାମ ଯେତେବେଳେ ଶୁଣୁଛନ୍ତି ଲୋକେ ପଳାଉଛନ୍ତି, କାରଣ ଇଏ ବ୍ୟାଗ ଫୁଲ ହଉନି କିନ୍ତୁ ପକେଟ ଖାଲି ହେଇଯାଉଛି। ଗ୍ରାହକ ଅସନ୍ତୁଷ୍ଟ ହେଉଛନ୍ତି ପରିବା କିଣିବାକୁ ନେଇକି ଏବଂ ପରିବା ଦର ଯେଉଁଭଳି ଭାବରେ ବଢିଛି 2-3 ଦିନ ଭିତରେ ଇଏ ଅଧିକ ବଢିବା ସେମାନଙ୍କ ଚିନ୍ତାର କାରଣ ପାଲଟିଛି। ମ୍ୟାଡାମ, ପରିବା ଦର ବଢିଛି ବଜାରରେ, ଇଏ ଆପଣଙ୍କୁ କଷ୍ଟ ହଉଛି କି ନାହିଁ ଅଧିକ ଟଙ୍କା?
କଷ୍ଟ ତ ହେଉଛି ଭାଇ, ଲେକିନ କ'ଣ କରିବା, ପରିବା ନହେଲେ ବି ଚଳୁନି, ଇଏ କରିବାକୁ ପଡ଼ୁଛି। ଆଉ ସବୁ ଜିନିଷର ତ ଦାମ ବଢ଼ିଛି, କ'ଣ କରିବା।
ଇଏ କେତେ ଟଙ୍କା ବଢିଛି ସବୁ ଦରଦାମ?
ମିନିମମ୍ 20 to 25% ତ ବଢ଼ାଇ है।
କେତେ ଦିନ ଭିତରେ ବଢିଛି?
ଏଇଟା 8ରୁ 10 ଦିନ ଭିତରେ, 8-10 ଦିନ ଭିତରେ ହିଁ ଅଧିକା ରେଟ୍ ହେଇଛି ସବୁ ପରିବା ଏ ବର୍ଷା ଯୋଗୁରୁ।
ଯେତେ କିଣୁଥିଲେ ଆଗରୁ କେଜି 2 କେଜି, ଏବେ ସେତିକି ପରିମାଣରେ କିଣୁଛନ୍ତି ନା ତାଠୁ କମରେ?
ତାଠୁ କମ୍। ଯେତିକି ଧର ଆଜି ଆମେ 50 ଟଙ୍କା ଦେଇକି କିଲେ ଜିନିଷ କିଣି ପାରୁଥିଲୁ, ସେଇ ଜିନିଷକୁ 60-65 ଟଙ୍କା ଦେଇକି କିଲେ କିଣୁଛୁ, ତ ଡେଫିନେଟଲି ଦାମ ତ ବଢ଼ିଛି।
ନିଶ୍ଚିତ ଭାବରେ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଭାଇ, ବଜାରକୁ ଆସିଥିଲେ, ବ୍ୟାଗ ଫୁଲ ହଉଛି?
ଦୋକାନ ଏଇଟା, ଆମ ଦୋକାନ ଏଇଟା।
ଦରଦାମ କେମିତି କଣ ଅଛି?
ଦରଦାମ ଟିକେ ଉଚ୍ଚା ହେଇଛି, ଆଉ କ'ଣ ଉଚ୍ଚା ହେଇଛି। ଏଇଟା ଟିକେ ଯାହାହେଲେ ଟିକେ ଯିବ ଆହୁରି, ଯାହାହେଲେ ମାସେ ଖଣ୍ଡେ ଏମିତି ହେବ। ଏଇଟା ନୂଆ ବର୍ଷା ପଡ଼ିଲା ନା, ବର୍ଷାରେ ଯେଉଁ ଆଗରୁ ଖରାଦିନେ ଯେଉଁଗୁଡ଼ା ଯାଇଥିଲା, ଏଇଟା ବର୍ଷା ଦିନେ ଏମିତି ହେଇଯାଉଛି, ଟିକେ ଆସ୍ତେ ଆସ୍ତେ ହେବ, ସୁଧୁରିବ ଆଉ।
କେତେ ଟଙ୍କା କେମିତି କଣ ପରିବାର ଦରଦାମ ଅଛି? କୁହାଯାଉଛି 20ରୁ 25 ଟଙ୍କା।
ଯାହାହେଲେ ନାହିଁ, ସବୁଥିରେ ଯାହାହେଲେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ସବୁଥିରେ ବଢ଼ିଛି। ବଢ଼ିନି କ'ଣ, ସବୁ ଜିନିଷରେ ବଢ଼ିଛି 10 ଟଙ୍କା 15। ବାଇଗଣ ଟିକେ ହାଇ ଅଛି, ସବୁ ପ୍ରକାର 3-4 ପ୍ରକାର ବାଇଗଣ ହାଇ ଅଛି, ଚାରି ପ୍ରକାର ଭିତରେ ଟିକେ ଅଛି। 100 ଟଙ୍କା ବିକା ହେଉଛି ଗୋଟେ ବାଇଗଣ, 80 ଟଙ୍କା ବିକା ହେଉଛି, 60 ଟଙ୍କା ବିକା ହେଉଛି। ଏ ରହିବ ଯାହାହେଲେ କିଛି ଦିନ, ବର୍ଷାଟା ବର୍ଷା ଦିନ ଯାହାହେଲେ ଏମିତି ମାସେ ରହିବ ରେଟ୍।
ଆଗକୁ ଶ୍ରାବଣ ମାସ ମଧ୍ୟ ଆସୁଛି, ଆହୁରି ଦର ବଢିବାର ସମ୍ଭାବନା ରହୁଛି।
ଏଇ ତ ଟେଲର ମାତ୍ର ଏଇଟା, ଇଏ ଆଗକୁ ଆହୁରି ସଙ୍ଗୀନ ହେବ, ଏମିତି କିଛି କହିହେବନି ଆଗକୁ କ'ଣ ହେବ କ'ଣ ନାହିଁ। ଗୋଟେ ବନ୍ୟା ବାତ୍ୟା ଯଦି ହେଇଯାଏ, ଏ ତ ବନ୍ୟା ବାତ୍ୟା ହେଇନି, ଏ ବନ୍ୟା ବାତ୍ୟା ହେଲେ ଆହୁରି କ'ଣ ହେବ କିଛି ଠିକ୍ ନାହିଁ।
ଏ ବର୍ଷା ପାଇଁ ପ୍ରଭାବିତ ହେଇଛି ଯୋଉଠି ଚାଷ ହଉଥିଲା ଯୋଉ ଅଞ୍ଚଳରେ।
ହଁ, ପ୍ରଭାବିତ ହେଇନି କ'ଣ, ହେଇଛି ନା, ବର୍ଷା ସକାଶେ ପ୍ରଭାବିତ ହେଇଛି, ହେଇନି କେମିତି, ସବୁଗୁଡ଼ା ହେଇଛି ହେମିତି। ଆଉ ଏଇନେ ହେବ ଏମିତି, ଆହୁରି ଚାଲିଯିବ କେତେ ଦିନ ଏମିତି ଚାଲିବ, ମାସେ ଖଣ୍ଡେ ଆହୁରି କଣ୍ଟିନ୍ୟୁ ଚାଲିବ ଆଉ।
ନିଶ୍ଚିତ ଭାବରେ ଇଏ ଦରଦାମ ବଢିବା ସମସ୍ତଙ୍କୁ ଅକଳରେ ମଧ୍ୟ ପକାଇଛି। ସାର୍, ପରିବା ପାଇଁ ଆସିଥିଲେ, ଇଏ ପରିବାର ଦର କେତେ କେମିତି କଣ ଅଛି ମାର୍କେଟ?
ପରିବାର ତ ଦର ତ ଆକାଶ, କ'ଣ କରିବା। ହଁ।
2-3 ଦିନ ଭିତରେ ଦର ଅଧିକ ବଢିଯାଇଛି।
ବଢିଛି, ବଢିଛି।
କେତେ ଟଙ୍କା କଣ କେମିତି ବଢିଛି?
ମୁଁ ତ ଆଜି ଆସିଛି, ଏଇଟା ବଢିଛି ତ ସବୁ ଯାହା ଦେଖିଥିଲି ଆଜି ତ ସବୁ ରେଟ୍। ବାଇଗଣ କେଜି 100, ଇଏ ଝୁଡ଼ଙ୍ଗ କେଜି 80, ଏମିତି ଆଉ।
ସବୁ ସେଞ୍ଚୁରୀ ପାର ହେଇଛି।
ହୁଁ।
ଆପଣ ପକେଟ ଖାଲି ହେଇଯାଉଛି କିନ୍ତୁ ବ୍ୟାଗ ପୁରୁନି।
ନା, ଏଇଟା ଦେଖୁନ, ବ୍ୟାଗରେ ତ ଏତିକି ଜିନିଷ ଯାଇଛି ଆଉ।
ଆବଶ୍ୟକ ଯେତିକି ହଉଛି ସେତିକି ପରିମାଣରେ ଆପଣ କିଣିକି ନେଉଛନ୍ତି?
ନାଇଁ, ନେଇ ହେଉନି, ପୁରୁଣା କାହିଁ ହେଉଛି, ତାଠୁ କମ୍ ନିଆ ହେଉଛି ନା। 100 ଟଙ୍କା ଲାଗେ କେଜି, ଆଉ କ'ଣ ଅଧ କିଲୋ 250 ଏମିତି ଯାଉଛି। ଆଉ
ମଧ୍ୟବିତ୍ତ ଗରିବ ପରିବାର ଲୋକ ବେଶୀ ପ୍ରଭାବିତ ହେଉଛନ୍ତି କି?
ପ୍ରଭାବିତ ହେଉଛନ୍ତି ଆଉ।
ନିଶ୍ଚିତ ଭାବରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର କଥା ଯଦି କହିବା, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି, କାରଣ ଇଏ ଯେତେବେଳେ ଦର ଦାମ ବଢୁଛି ସେମାନଙ୍କର ଦରମା ମଧ୍ୟ ସେତିକି ନୁହେଁ। ଆବଶ୍ୟକ ସ୍ଥଳେ କେଜିଏ ଜାଗାରେ ସେମାନେ 250, ଅଧ କିଲେ ବାଧ୍ୟ ହୋଇ କିଣିକି ଘରକୁ ନେଉଛନ୍ତି, କାରଣ ଏ ଯେଉଁ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ ଅଞ୍ଚଳ, ବିଶେଷ କରି ନଦୀ ଅଞ୍ଚଳରେ ଯେଉଁ ପନିପରିବା ଚାଷ ହୁଏ ସେଠି ଇଏ ବନ୍ୟା ପରିସ୍ଥିତି ହେଉ ବା ଲଗାଣ ବର୍ଷାରେ ପରିବା ନଷ୍ଟ ହେବା ଯୋଗୁରୁ ମାର୍କେଟକୁ ଉପଯୁକ୍ତ ପରିମାଣରେ ଆସିପାରୁନାହିଁ ପରିବା, ଯାହାଫଳରେ ଏତେ ବଡ଼ ସମସ୍ୟା ହେଇଛି। ଏବଂ ଇଏ ପରିବାର ଦର ଆପଣ ଦେଖିପାରୁଥିବେ। ସାର୍, ପରିବା ଦର ବଢିଛି, ପକେଟକୁ ମାଡ଼ ହେଉଛି କି ନାହିଁ ଆପଣଙ୍କର?
ନିଶ୍ଚିତ ଭାବେ ତ ଆମ ପକେଟକୁ ମାଡ଼ ହେଉଛି। ପରିବା ଦର ତ ବଢ଼ିଛି। ପରିବା ଦୋକାନୀ ପଚାରିଲେ, ଆଜ୍ଞା ଆମେ ଯାହା କିଣିବି ସେଇ ଅନୁସାରେ ବିକ୍ରି କରିବୁ। ଆମେ ବି ଦେଖୁଛୁ, ତେଣୁ ବାଧ୍ୟ ହେଇକି ଆମେ ନେଉଛୁ। ଆଉ ଏଥିରେ ତ କିଛି ଆର ଅନ୍ୟାନ୍ୟ ଉପାୟ ନାହିଁ। ତେଣୁ ଡାଲି ବଢ଼ି ଆମେ ଖାଉଛୁ, ତା ଛଡ଼ା କେତେବେଳେ କେମିତି ବାଇଗଣ ବଢ଼ି କି ପୋଟଳ ଝୁଡ଼ଙ୍ଗ ଏମିତି ନେଇଯାଉଛୁ। ଆଉ
ପନିପରିବାରେ ଅଧିକ ପ୍ରୋଟିନ୍, କିନ୍ତୁ ଇଏ ଦରଦାମ ଯୋଗୁଁ ଆପଣ ତାକୁ ଆଭଏଡ କରିସାରିଲେଣି।
ଆଭଏଡ଼ କରିକି ଡାଲି ନେଇକି ଆଉ ଯେଉଁ ବଢ଼ି କରିକି ରଖିଥିଲୁ, ସେ ବଢ଼ି ଡାଲି ବଢ଼ି ଶାଗ ଯେଉଁଟାକି ଲେସ୍ କଷ୍ଟ ଆମେ ମଧ୍ୟବିତ୍ତଙ୍କ ପାଇଁ, ଯେଉଁଟା ହେଉଛି ମ୍ୟାନେଜେବୁଲ୍ ଆମ ପାଇଁ। ଆମର ଦେଖନ୍ତୁ, ଆମେ ବୟସ୍କ ରିଟାୟାର୍ଡ଼ ପର୍ସନ୍, ଆମ ପେନ୍ସନ୍ ଆଉ ବଢ଼ୁନି ଖୁବ୍, ବ୍ୟାଙ୍କର ରେଟ୍ ଇଣ୍ଟରେଷ୍ଟ କମିଗଲା, ତେଣୁ ଆମର ଇନକମ୍ ଦିନକୁ ଦିନ ହ୍ରାସ ପାଉଛି। ତେଣୁ ସେଇ ହ୍ରାସ ମଧ୍ୟରେ ଏ ଦରଦାମ ବଢ଼ିବା, ତେଲ ଡାଲି ଲୁଣ ପିଆଜ ପରିବା ଯାହା ବଢ଼ୁଛି, ସେଥିରେ ଆମେ ତାକୁ ମ୍ୟାନେଜ୍ କରିବା କଷ୍ଟକର। ତେଣୁ ଅଲ୍ଟରନେଟ୍ କ'ଣ ଖାଇ ହେବ ଚିନ୍ତା କରିକି ଭାବୁଛୁ।
4ରୁ 5 ଟଙ୍କା ବଢିବା ଗୋଟିଏ ପ୍ରକାର କଥା, କିନ୍ତୁ ଯେତେବେଳେ 20ରୁ 25 ଟଙ୍କା ବଢିବ ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ ଗ୍ରାହକକୁ ବାଧିବ କି ନାହିଁ?
ଆପଣ ତ ନିଜେ ଅନୁଭବ କରୁଛନ୍ତି, ବାଧିବ କି ନାହିଁ କ'ଣ ପ୍ରଶ୍ନ ହେବ? ଏଇଟା ବାଧିବ ନିଶ୍ଚିତ ଭାବେ। କାହିଁକି ପକେଟକୁ ଅର୍ଥ ଆସିଲେ ଆମେ ଖର୍ଚ୍ଚ କରିବୁ। ଆମର ତ ପେନ୍ସନ୍ ଲିମିଟେଡ଼, ଇଣ୍ଟରେଷ୍ଟ ତ ବ୍ୟାଙ୍କ କମେଇ ଦେଲା, ତେଣୁ ଆମେ ଯେଉଁ ପଇସା ପାଉଛୁ ସେଇଥିରେ ମ୍ୟାନେଜ୍ କରିକି ଚଳୁଛୁ। ସାଧାରଣତଃ ଆମେ ବାପ ମା ଦୁଇଟି।
ନିହାତି ଭାବରେ ସଂଗ୍ରାମ, ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ଯାହାଫଳରେ ଚାଷ ଜମି ବୁଢ଼ିଛି, ପରିବା ଦର ବଢ଼ିଛି ଏବଂ ଯାହାକୁ ନେଇ ଖାଉଟିଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ବି ସାମ୍ନାକୁ ଆସୁଛି, କିନ୍ତୁ ବାଧ୍ୟରେ ପରିବା ସେମାନେ କିଣିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆମ ସହିତ ରହିଥିଲେ ସିଧାସଳଖ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।